ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦେବ ଉତ୍ଥାପନ ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ। ଆଉ ଭକ୍ତମାନେ ଆଜି ବହୁ ସଂଖ୍ୟାରେ ଯୋଗଦାନ ପୂର୍ବକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛନ୍ତି। ଲୋକମାନଙ୍କର ବହୁ ସଂଖ୍ୟାରେ ଗହଳି ଚହଳି ଲାଗି ରହିଛି।
ଦିନ ପରେ।
ଆଜି ସକାଳୁ ଦେବତାଙ୍କର ସ୍ନାନ, ମହାସ୍ନାନ ପରେ ଦେବତାଙ୍କୁ ଆଳତି ବାଢ଼ାଗଲା। ଆଳତି ବଢା ସରିଲା ପରେ ଭକ୍ତମାନେ ଦର୍ଶନ କରି ଆଜିର ଦିବସଟିକୁ କୃତାର୍ଥ ମନେ କରୁଛନ୍ତି ଓ ଜଗନ୍ନାଥଙ୍କର ପ୍ରୀତି ଲାଭ କରିବା ପାଇଁ ଅଖଣ୍ଡ ଦୀପ, ଏକାଦଶୀ ଦୀପ ପ୍ରଜ୍ୱଳନ କରୁଛନ୍ତି।
କଣ ତାତ୍ପର୍ଯ୍ୟ ରହିଛି?
ଆଜି ହେଉଛନ୍ତି ଦେବତାଙ୍କର ଚତୁର୍ମାସ୍ୟା ପରେ ଭଗବାନଙ୍କ ଯୋଉ ଅନନ୍ତ ଶୟନ କରିଥିଲେ, ଆଜି ହେଉଛନ୍ତି ସେମାନେ ସେ ଉତ୍ଥାପନ କରିଛନ୍ତି। ଆଜିଠାରୁ ଶୁଦ୍ଧକାର ଆରମ୍ଭ ହେଲା। ଯାବତୀୟ ଶୁଦ୍ଧ କାମ ଆଜିଠାରୁ ହିଁ ଆରମ୍ଭ କରାଯାଏ। ତେଣୁ ଆଜିର ଏକାଦଶୀଟି ମହତ୍ଵ ରଖିଛି।
ସନ୍ଧ୍ୟାବେଳେ କଣ କଣ କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳେ ମଧ୍ୟରୁ ଆକାଶ ଦୀପ ଚଢିବ। ଆକାଶ ଦୀପ ଚଢିଲା ପରେ ଭକ୍ତମାନେ ଏକାଦଶୀ ବେଢା ପରିକ୍ରମା କରି ଆଜିର ଏକାଦଶୀକୁ ସାଙ୍ଗ କରିବେ।
ଆଉ ମଧ୍ୟ ଆରମ୍ଭ ହେଇଛି କାର୍ଯ୍ୟକ୍ରମ?
ପଞ୍ଚୁକ 89 ଦିନଠୁ ଆରମ୍ଭ ହେଇଛି। ଯେହେତୁ ଏ ବର୍ଷ ଗୋଟିଏ ଦିନ କମ ପଡୁଛି, ତେଣୁ ଭକ୍ତମାନେ ସେଇ 4 ଦିନକୁ ପଞ୍ଚୁକ ହିସାବରେ ମାନି ପାଳନ କରିବେ।
ଆଜି ବଡ ଏକାଦଶୀ। ଆଜି ଯିଏ ହେଲେ କରିପାରିବ, ଛୋଟ ବୋଲି ନାହିଁ, ବଡ ବୋଲି ନାହିଁ, କିଏ ନାହିଁ। କିନ୍ତୁ ଭଗବାନଙ୍କୁ ସ୍ମରଣ କରିବାକୁ କାହାକୁ ମନା ନାହିଁ। ଯାହାର ଯେତିକି ଶକ୍ତି ସେ ପୂଜା କରିପାରିବ। ଆଜି ପରା ଦିନ ଆଉ ମିଳିବ ନାହିଁ କେବେ। ଆଜି ହେଲା ଚତୁର୍ଥ ଚତୁର୍ମାସ ଶେଷ, କାଲିଠୁ ହେବ ପୁଣ୍ୟତୀର୍ଥ ମାସ।
ଆଉ ବର୍ଷ କେତେଟା ଏକାଦଶୀ?
ବର୍ଷକୁ 24ଟା ଏକାଦଶୀ। 24ରୁ 5ଟା ହଉଛି ବଡ ଏକାଦଶୀ: କାର୍ତ୍ତିକ, ମାଘ, ବୈଶାଖ, ଆଷାଢ, ଭାଦ୍ରବ।
ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କ କଣ କାର୍ଯ୍ୟକ୍ରମ ସବୁ ଏକାଦଶୀ?
ଆଜି ତାଙ୍କୁ ସକାଳୁ ଉଠେଇବେ, ଜଣାଣ କରିବେ, ଗାଧେଇବେ, ସବୁ କରିବେ। ତାଙ୍କର ପୂଜା ହବ, ତୁଳସୀ ଚଢା ହବ। ତୁଳସୀଟା ହଉଛି ମୁଖ୍ୟ। ଯିଏ ଯାହାର ଶକ୍ତିରେ ଯେତିକି ତୁଳସୀ ଚଢେଇ ପାରିଲା।
ଆପଣ ପ୍ରଭୁ ଜଗନ୍ନାଥ କେତେ ଭଲ ପାଆନ୍ତି?
ସେଇଟା ଭଗବାନ ଜାଣିଛି।
ଆମେ କହିପାରିବୁ?
ମାତ୍ର ଆମେ ତ ଭଲ ପାଉଛୁ କି ନ ପାଉଛୁ, ତାଙ୍କେ ତ ଆମକୁ ଅସାର କରିଦେଇଛନ୍ତି।
କିନ୍ତୁ
ଛୁଟିକିରି ବସେଇ ଦେଇଛନ୍ତି। ଆଉ ଏଡ଼େ ବଡ ମାସ ଗଲା, ଗୋଟେ ଦିନ ଠାକୁରକୁ ଦେଖି ପାରିଲି ନାହିଁ, ପୂଜା କରିପାରିଲି ନାହିଁ।
ଆଉ ଭଗବାନ କଣ ଆଶା ରଖିଛନ୍ତି, କଣ ମାଗିବେ?
କଣ ଆଶା ରଖିଛି ବୋଲେ ମରିଗଲେ ତାଙ୍କର ପାଦ ତଳେ ନେଇକି ରଖୁଛୁ।
ହେଲେ ଆରେ ଜାତି।
ମରିଗଲେ ତାଙ୍କର ପାଦ ତଳେ ନେଇକି ରଖନ୍ତୁ, ଏତିକି ଏକା, ଆଉ କିଛି ମାଗୁନାହିଁ ଜଗନ୍ନାଥ। ସେ ତ ସବୁ ଦେଇଛି।
ଆଉ ସକାଳୁ କେତେବେଳୁ ଉଠିକି ସବୁ କାର୍ଯ୍ୟକ୍ରମ ଚାଲିଛି?
ଆଗ ଉଠୁଥିଲି ବାପା, ମିଛ କହିବିନି, ଆଡେ ବଡ କାର୍ତ୍ତିକ ମାସରେ ଆଗ 4ଟା, ହଁ, ଆଗ 4ଟା ରାତିରେ ଉଠୁଥିଲି।
ତମର ଭିଡିଓ।
ଏବେ ତ ଅଣ୍ଟା ଭାଙ୍ଗି ଯାଇଛି, ପଡି ଯାଇଛି, 6ଟା ଅଧକୁ ଉଠୁଛି। ଆଉ ଏଇଠି ମୁଁ ମିଛ କହିବି? ମୋର ଆଖି ତ ସାକ୍ଷୀ କହିବ ଉପରେ।
ଠିକ।